ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। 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 ଯେଉଁପରି ବୃତ୍ତି ସେହିପରି ବ୍ୟକ୍ତି, ଯେଉଁପରି ବ୍ୟକ୍ତି ସେହିପରି ପରିବାର। ତେଣୁ ବୃତ୍ତି ଯେଉଁପରି ବ୍ୟକ୍ତି ସେହିପରି। ତେଣୁ ଆମ ଶାସ୍ତ୍ରରେ ମଣିଷର ସମସ୍ତ ବୃତ୍ତିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦିନ ସାରା ଗୋଟେ ବ୍ୟକ୍ତି ଭିତରେ ତିନି ପ୍ରକାରର ବୃତ୍ତି ଆସିବ। କଣ କଣ ତିନି ପ୍ରକାର ବୃତ୍ତି ନା ବିଜାତୀୟ ବୃତ୍ତି, ସଜାତୀୟ ବୃତ୍ତି, ସ୍ୱଗତ ବୃତ୍ତି। କାହା ଭିତରେ କୋଉ ବୃତ୍ତି କେତେ ଅଧିକା ଆସୁଛି, ସେଇ ଅନୁସାରେ ସେଇ ବ୍ୟକ୍ତିକୁ ଆମେ ନାମକରଣ ଦବା। ପ୍ରଥମେ ହଉଛି ବିଜାତୀୟ ବୃତ୍ତି, ଦ୍ୱିତୀୟରେ ହଉଛି ସଜାତୀୟ ବୃତ୍ତି, ତୃତୀୟରେ ହଉଛି ସ୍ୱଗତ ବୃତ୍ତି। ବିଜାତୀୟ ବୃତ୍ତି, ବିଜାତୀୟ ମାନେ ବିପରୀତ ଜାତୀୟ ବୃତ୍ତି। ଯେତେବେଳେ ଗୋଟେ ବୃତ୍ତି ଆଉ ଗୋଟେ ବୃତ୍ତିକୁ ବିରୋଧ କରୁଥିବ, ସେତେବେଳେ ତାକୁ କୁହାଯିବ ବିଜାତୀୟ ବୃତ୍ତି। ମୁଁ ମେଡିସିନ ଖାଇଛି ନା ନାଇଁ, ଗୋଟେ ବୃତ୍ତି କହୁଥିବ ଖାଇଛି, ଆଉ ଗୋଟେ ବୃତ୍ତି କହୁଥିବ ଖାଇନି। ଗୋଟେ ବୃତ୍ତି ସାଙ୍ଗେ ସାଙ୍ଗେ ଆସିବ, ମୁଁ ତ ମେଡିସିନ ଖାଇଛି, ଆଉ ମୁଁ ମେଡିସିନ ପାଖକୁ ଯିବି, ମୋର ମନେ ପଡିବ। ଯୋଉମାନେ ମେଡିସିନ ଖାଉଥିବେ ରେଡି, ତାଙ୍କ କଥା ଦେଖନ୍ତୁ, ଖାଇଛି ନା ଖାଇନି, ମୁଁ ଚାବି ପକେଇଛି ନା ପକେଇନି। ବେଳେ ବେଳେ ଚାବି ପକେଇକରି 2 ଦିନ ପରେ ମୁଁ ଚାବି ମିଳେ। ତେଣୁ କଣ କୁହାଗଲା? ବିଜାତୀୟ ବୃତ୍ତି। ଯାହା ଭିତରେ ବିଜାତୀୟ ବୃତ୍ତି ଯେତେ ଅଧିକା, ତାର ଅଶାନ୍ତି ସେତେ ଅଧିକା। ଗୋଟେ ବୃତ୍ତି ଆଉ ଗୋଟେ ବୃତ୍ତିକୁ ବିରୋଧ କଲେ ତାକୁ କୁହାଯାଏ ବିଜାତୀୟ ବୃତ୍ତି। ରୋଷେଇ କରିସାରିଲା ପରେ ଆରେ ମୁଁ ଲୁଣ ପକେଇଛି ନା ନାଇଁ, ଚା କରିସାରିଲା ପରେ ଆରେ ମୁଁ ଚିନି ପକେଇଛି ନା ନାଇଁ, ମାନେ ବିଜାତୀୟ ବୃତ୍ତି, ବିପରୀତ ବୃତ୍ତି। ଗୋଟେ ବୃତ୍ତି କ୍ରିୟାଶୀଳ ହଉଥିବା ସମୟରେ ଆଉ ଗୋଟେ ବୃତ୍ତି ଆପଣା ଛାଏଁ ଯେତେବେଳେ ପ୍ରତିକ୍ରିୟାଶୀଳ ହେଇଯାଏ, ତାକୁ କୁହାଗଲା ବିଜାତୀୟ ବୃତ୍ତି। ଏଇ ବିଜାତୀୟ ବୃତ୍ତି ଯାହାର ଅଧିକା, ସିଏ ହଉଛି ଗୋଟେ ସାଧାରଣ ଲୋକ। ତାପରେ ଦ୍ୱିତୀୟ ପ୍ରକାର ବୃତ୍ତି ନା, ଦ୍ୱିତୀୟ ପ୍ରକାର ବୃତ୍ତି ହଉଛି ସଜାତୀୟ ବୃତ୍ତି। ସଜାତୀୟ ବୃତ୍ତି କାହାକୁ କୁହାଯାଏ ନା, ଯେତେବେଳେ ଗୋଟେ ବୃତ୍ତି ଆଉ ଗୋଟେ ବୃତ୍ତିକୁ ସହଯୋଗ କରେ। ବିରୋଧ ହେଲେ ବିଜାତୀୟ, ସହଯୋଗ ହେଲେ ସଜାତୀୟ। ସଜାତୀୟ ବୃତ୍ତିର ଲକ୍ଷଣ କଣ ନା ଲିୟମାନ ବୃତ୍ତି ଆଉ ଇଦୀୟମାନ ବୃତ୍ତିର ବିଷୟ ହଉଛି ସମାନ। ମୁଁ ଚାହା କରୁଛି, ମୁଁ ରୁଟି କରୁଛି, ମୁଁ ରୋଷେଇ କରୁଛି, ରୋଷେଇ ନ ସରିବା ପର୍ଯ୍ୟନ୍ତ ରୋଷେଇ ବ୍ୟତିରେକେ ମୋ ଭିତରେ ଅନ୍ୟ କୌଣସି ବୃତ୍ତି ଯଦି ନ ଆସେ, ତାକୁ କୁହାଗଲା ସଜାତୀୟ। ସଜାତୀୟ ମାନେ ସମାନ ଜାତୀୟ, ଯାହା ଆସିବ ରୋଷେଇ ଜାତୀୟ। କିନ୍ତୁ ଆମେ ବର୍ତ୍ତମାନ କ୍ଲାସ କରୁଛେ 7ଟାରୁ 7:40 ପର୍ଯ୍ୟନ୍ତ, ଆମ ଭିତରେ ଅନ୍ୟ କୌଣସି ବୃତ୍ତି ଯଦି କ୍ରିୟାଶୀଳ ନହେଲା, ତାକୁ କୁହାଗଲା ସଜାତୀୟ। ମୋ ପେନ୍ କୁଆଡେ ଗଲା, ମୋ ଗୀତା ବହି କୁଆଡେ ଗଲା, ଏରା ସବୁ ସଜାତୀୟ। କାରଣ ଗୀତା କ୍ଲାସ ବ୍ୟକ୍ତି ରୋଷେଇ କରୁଛି, ଚାହା କରୁଛି, ପାଣି କୁଆଡେ ଗଲା, ଚାହା କୁଆଡେ ଗଲା, ଚିନି କୁଆଡେ ଗଲା, କ୍ଷୀରି କୁଆଡେ ଗଲା। ପାଣି, ଚିନି, ଚାହା, କ୍ଷୀର ଏ ସବୁ ହଉଛି ସଜାତୀୟ, କାରଣ ଏ ହଉଛି ରୋଷେଇ ଜାତୀୟ। ଯାହା ଭିତରେ ସଜାତୀୟ ବୃତ୍ତି ଅଧିକ, ସେ ହେଲା ସାଧକ। ଉପାସନାର ଉଦ୍ଦେଶ୍ୟ ହଉଛି ବିଜାତୀୟ ବୃତ୍ତିକୁ ଦୂର କରିକିରି ସଜାତୀୟ ବୃତ୍ତିକୁ ପ୍ରବାହ କରିବା। ବିଜାତୀୟ ବୃତ୍ତି ଦୂରୀକରଣ, ସଜାତୀୟ ବୃତ୍ତି ପ୍ରବାହୀକରଣକୁ ଉପାସନା କୁହାଯାଏ। ସବୁଦିନ କିଛି ସମୟ ବାହାର କରି ନିଜ ଭିତରେ ସଜାଗତାର ସହିତ ସଜାତୀୟ ବୃତ୍ତିର ପ୍ରବାହ କରିବା ଉଚିତ। ସେ ପୂଜା ହଉ ବା ସେ ଜପ ହଉ, ଭଗବାନଙ୍କର ନାମ ଜପ ହଉ ବା ଭଗବାନଙ୍କର ରୂପ ପୂଜା ହଉ। ଯଦି ସକାଳୁ ଆମ ଘରଟାକୁ ଆମେ ଝାଡୁ କରିଦେଲେ, ସଫା କରିଦେଲେ, ଦିନ ସାରା ସେଇ ଘର ଆମ ବ୍ୟବହାର କରେ। ଠିକ ସେମିତି 24 ମିନିଟ ଯଦି ଆମ ମନଟାକୁ ଆମେ ଟିକେ ସଜାତୀୟ ବୃତ୍ତିରେ ଅଭ୍ୟାସ କରିଦେଲେ, ଦିନ ସାରା ସେଇ ମନ ଆମକୁ ସହଯୋଗ କରିବ। ବିଜାତୀୟ ଗଲା, ସଜାତୀୟ ଗଲା, ତୃତୀୟ ବୃତ୍ତି ହଉଛି ସ୍ୱଗତ ବୃତ୍ତି। ମୁଁ ଶରୀର ତ୍ରୟର ସାକ୍ଷୀ, ମୁଁ ଶରୀର ତ୍ରୟର ଅଭିମାନୀ ନୁହେଁ। ଏକୁ କୁହାଗଲା ସ୍ୱଗତ ବୃତ୍ତି। ସ୍ଥୂଳ ଶରୀରର ମୁଁ ହଉଛି ସାକ୍ଷୀ। I am not old, body is old. କାରଣ ସୁଷୁପ୍ତି ସମୟରେ ଦୁଃଖର ପ୍ରାପ୍ତି ନାହିଁ କି ଭୋକର ପ୍ରାପ୍ତି ନାହିଁ। ଗୋଲା ଭୋକ ଆଉ ଗୋଲା ଦୁଃଖ। ସୁଷୁପ୍ତି ସମୟରେ ଏ ଦିଟା ଯାଙ୍କର ଅନୁଭବ ହୁଏନି, ଦୁଃଖ ନାହିଁ କି ଭୋକ ନାହିଁ। କାହିଁକି? କାହିଁକି ନା ଅଭିମାନ ନାହିଁ, ଦୁଃଖର ପ୍ରାପ୍ତି ନାହିଁ କି ବ୍ୟାପ୍ତି ନାହିଁ, ଆନନ୍ଦର ପ୍ରାପ୍ତି। Who I am is happiness. ମୁଁ ଶରୀର ତ୍ରୟର ସାକ୍ଷୀ, ମୁଁ ଶରୀର ତ୍ରୟ ଠାରୁ ଅସଙ୍ଗ, ଅସଙ୍ଗୋହମ ଅସଙ୍ଗୋହମ ଅସଙ୍ଗ। ଏକୁ କୁହାଗଲା ସ୍ୱଗତ ବୃତ୍ତି। ଯାହା ଭିତରେ ସ୍ୱଗତ ବୃତ୍ତି ସିଏ ହେଲା ସିଦ୍ଧ, ଯାହା ଭିତରେ ସଜାତୀୟ ବୃତ୍ତି ସେ ହେଲା ସାଧକ, ଯାହା ଭିତରେ ବିଜାତୀୟ ବୃତ୍ତି ସେ ହେଲା ସାଧାରଣ ବ୍ୟକ୍ତି। ବର୍ତ୍ତମାନ ଯଦି ଆମ ଅନ୍ତଃକରଣକୁ ଦେଖିବା, ଆମେ ଗୋଟେ କାମ କରୁଥିଲା ବେଳେ ଆଉ ଏକ ଭାବନା କ୍ରିୟାଶୀଳ ହେଇଯାଏ। ଗୋଟେ ଭାବନା କାର୍ଯ୍ୟକାରୀ ହଉଥିବା ସମୟରେ, ଗୋଟେ ବୃତ୍ତି କାର୍ଯ୍ୟକାରୀ ହଉଥିବା ସମୟରେ ଆଉ ଗୋଟେ ବୃତ୍ତି ଆପଣା ଛାଏଁ କ୍ରିୟାଶୀଳ ହେଇଯାଏ। ଗୋଟେ ବୃତ୍ତି କି ମୁଁ କାର୍ଯ୍ୟକାରୀ କରୁଛି, ଆଉ ଗୋଟେ ବୃତ୍ତି ଆପଣା ଛାଏଁ କ୍ରିୟାଶୀଳ ହେଇଯାଏ। ଏକୁ କୁହାଗଲା ବିଜାତୀୟ। ଯୋଉ ବୃତ୍ତି ମୁଁ କାର୍ଯ୍ୟକାରୀ କରୁଛି ସେଇ ଅନୁସାରେ ସେ କ୍ରିୟାଶୀଳ ହବ। ତେଣୁ ଉପାସନାର ଉଦ୍ଦେଶ୍ୟ ହଉଛି ବିଜାତୀୟ ବୃତ୍ତିକୁ କମ କରିବା ଏବଂ ସଜାତୀୟ ବୃତ୍ତିକୁ ବଢେଇବା। ଉପାସନାର ଛଅଟା ଆଲମ୍ବନ: ନାମ, ରୂପ, ଲୀଳା, ଗୁଣ, ଧାମ, ଚରିତ। ଏ ଛଅଟା ଯାକଙ୍କୁ ଆଲମ୍ବନ କରି ଜଣେ ନିଜ ଭିତରେ ସଜାତୀୟ ବୃତ୍ତିକୁ ବଢାଇବ। ସଜାତୀୟ, ସଜାତୀୟ ମାନେ ସମାନ ଜାତୀୟ। ଯାହା କରୁଛି ତାହା ନ ସରିବା ପର୍ଯ୍ୟନ୍ତ ଅନ୍ୟ କୌଣସି କଥା ଭାବିବି ନାହିଁ। ଯଦି ମୁଁ ଚାହା ପିଉଛି, ଚାହା ନ ପିଇବା ନ ସରିବା ପର୍ଯ୍ୟନ୍ତ ଅନ୍ୟ କୌଣସି କଥା ଭାବିବି ନାହିଁ। ଯଦି ମୁଁ ରୋଷେଇ କରୁଛି, ରୋଷେଇ ନ ସରିବା ପର୍ଯ୍ୟନ୍ତ ଅନ୍ୟ କୌଣସି କଥା ଭାବିବି ନାହିଁ।
କରୁଛି ରୋଷେଇ କଥା, ଆଉ ଗୋଟେ କଥା ଭାବୁଛି, ଏଟା ହେଲା ବିଜାତୀୟ। ତେଣୁ ବିଜାତୀୟ ବୃତ୍ତି କମ, ସଜାତୀୟ ବୃତ୍ତି ଅଧିକ। ତେଣୁ ସୂତ୍ର କଣ ନା ବିଜାତୀୟରୁ ସଜାତୀୟ, ସଜାତୀୟରୁ ସ୍ୱଗତ, ସ୍ୱଗତରୁ ସ୍ୱସ୍ଥିତି। ଇଏ ହଉଛି ଉପାସନାର ଉଦ୍ଦେଶ୍ୟ। ଆଜି ଆମେ ନୂଆ ଟପିକ ଯିବା, ସେ ହଉଛି 16, 17, 18 ଏବଂ 19 ନମ୍ବର ଶ୍ଲୋକ, ଯାହାକୁ କୁହାଗଲା ଈଶ୍ୱର ବିଚାର। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶୋऽଧ୍ୟାୟଃ। ଦ୍ୱାବିମୌ ପୁରୁଷौ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷରः ସର୍ବାଣି ଭୂତାନି କୂଟସ୍ଥୋऽକ୍ଷର ଉଚ୍ୟତେ। ଉତ୍ତମः ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ। यो ଲୋକାତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱରଃ, ବିଭର୍ତ୍ୟବ୍ୟୟ ଈଶ୍ୱରଃ। ଗତକାଲି ଆମେ ଆଲୋଚନା କରୁଥିଲେ ଭଗବାନଙ୍କ ବିଷୟରେ ଦୁଇ ପ୍ରକାର ବିଚାର କରାଯାଏ। ଏକ ହଉଛି ସବିଶେଷ, ଦ୍ୱିତୀୟରେ ହଉଛି ନିର୍ବିଶେଷ। ନିର୍ବିଶେଷ କାହାକୁ କୁହାଯାଏ ଆଉ ସବିଶେଷ କାହାକୁ କୁହାଯାଏ? ଯେଉଁ ସତ୍ତାର ଉପଯୋଗିତା ନଥାଏ, କେବଳ ସତ୍ତା ଥାଏ, ତାକୁ କୁହାଯାଏ ନିର୍ବିଶେଷ। ସତ୍ତା ଥାଏ, ଉପଯୋଗିତା ନଥାଏ, ତାକୁ କୁହାଯାଏ ନିର୍ବିଶେଷ। ଯେଉଁପରି ଭାବରେ ପାଣି ଭିତରେ ଇଲେକ୍ଟ୍ରିସିଟି, ପାଣି ଭିତରେ ଇଲେକ୍ଟ୍ରିସିଟି, ପାଣି ଭିତରେ ଯୋଉ ଇଲେକ୍ଟ୍ରିସିଟି, ସେଟା ସତ୍ତା ଅଛି କିନ୍ତୁ ଉପଯୋଗିତା ନାହିଁ। ଆମେ ପାଣି ପିଇବା ସମୟରେ ସେ ଆମକୁ କରେଣ୍ଟ ମାରେନି, ସେଥିରୁ ଆମେ ଫ୍ୟାନ ବୁଲେଇ ପାରିବାନି, ଲାଇଟ ଜଳେଇ ପାରିବାନି। ସତ୍ତା ଅଛି କିନ୍ତୁ ଉପଯୋଗିତା ନାହିଁ। ଏକୁ କୁହାଯାଏ ନିର୍ବିଶେଷ। ଯୋଉଠି ସତ୍ତା ଥାଏ ଆଉ ଉପଯୋଗିତା ଥାଏ, ତାକୁ କୁହାଯାଏ ସବିଶେଷ। ସତ୍ତା ପ୍ଲସ ଉପଯୋଗିତା is equal to ସବିଶେଷ। ପାଣି ଭିତରେ ଯୋଉ ଇଲେକ୍ଟ୍ରିସିଟି ଅଛି ସେ ହେଲା ନିର୍ବିଶେଷ, ବଲ ଭିତରେ ଯୋଉ ଇଲେକ୍ଟ୍ରିସିଟି ଅଛି ସେ ହେଲା ସବିଶେଷ, ଫ୍ୟାନ ଭିତରେ ଯୋଉ ଅଛି ସବିଶେଷ। ବର୍ତ୍ତମାନ ଆମେ ସବିଶେଷ ବୁଝିଲେ, ନିର୍ବିଶେଷ ବୁଝିଲେ। ଠିକ ସେମିତି ନିର୍ବିଶେଷ ଭଗବାନ, ଯୋଉଠି ସତ୍ତା ଥାଏ କିନ୍ତୁ ଉପଯୋଗିତା ନଥାଏ। ତାପରେ ସବିଶେଷ ଭଗବାନ। ସବିଶେଷ ଭଗବାନ ହେଲେ ଦି ପ୍ରକାର, ଗୋଟେ ସଗୁଣ ନିରାକାର, ଆଉ ହେଲା ସଗୁଣ ସାକାର। ସଗୁଣ ସାକାରକୁ କୁହାଗଲା ଅବତାର। ଏଇ ତିନିଟା ଯାକ ହଉଛି କନସେପ୍ଟ ଭଗବାନଙ୍କ ବିଷୟରେ। ଆମ ଶାସ୍ତ୍ରରେ ତିନିଟା ହଉଛି କନସେପ୍ଟ। ପ୍ରଥମେ ହେଲା ସବିଶେଷ, ପ୍ରଥମେ ହେଲା ନିର୍ବିଶେଷ, ତାପରେ ସବିଶେଷ। ଏବଂ ସବିଶେଷ ହେଲା ଦୁଇ ପ୍ରକାର, ସଗୁଣ ନିରାକାର ଏବଂ ସଗୁଣ ସାକାର। ସଗୁଣ ସାକାରକୁ କୁହାଯାଏ ଅବତାର। ବର୍ତ୍ତମାନ ଆମେ 16 ନମ୍ବର ଶ୍ଲୋକକୁ ଦେଖିବା। ଭଗବାନ 16 ନମ୍ବର ଶ୍ଲୋକରେ କହୁଛନ୍ତି, ଦ୍ୱାବିମୌ ପୁରୁଷ ଲୋକେ କ୍ଷରଶ୍ଚ ଅକ୍ଷର ଏବ ଚ। ଲୋକେ, ଏଠି ଲୋକେ ଶବ୍ଦର ଅର୍ଥ ହଉଛି, ଲୋକ ଶବ୍ଦର ଅର୍ଥ ହଉଛି ଅନୁଭବର କ୍ଷେତ୍ର। ଲୋକେ କ୍ଷର ଅକ୍ଷର ଇମୌ ଦୌ ପୁରୁଷୌ, ଦି ପ୍ରକାର ଆମେ ଅନୁଭବ କରେ। ଗୋଟେ ହେଲା କ୍ଷର ପୁରୁଷ, ଆଉ ଗୋଟେ ହେଲା ଅକ୍ଷର ପୁରୁଷ। କ୍ଷର ପୁରୁଷ କଣ, ଅକ୍ଷର ପୁରୁଷ କଣ? ଏଇ ଯୋଉ 16 ନମ୍ବର ଶ୍ଲୋକକୁ ବିଭିନ୍ନ ଟୀକାକାର ମାନେ ବିଭିନ୍ନ ପ୍ରକାର ବ୍ୟାଖ୍ୟା କରିଛନ୍ତି। ଭଗବତ ଗୀତାର ଯୋଉମାନେ ପ୍ରସିଦ୍ଧ ଟୀକାକାର ମଧୁସୂଦନ ସରସ୍ୱତୀ, ସ୍ୱାମୀ ଶଙ୍କରାନନ୍ଦ, ଆନନ୍ଦଗିରି, ସେମାନେ ଟୀକାକାର, ଶ୍ରୀଧର ସ୍ୱାମୀ, ସେମାନେ କରିଛନ୍ତି। କିନ୍ତୁ ଆମେ ଶଙ୍କରାଚାର୍ଯ୍ୟଙ୍କର ଗୀତାକୁ ଆଧାର କରିକି ଅଧ୍ୟୟନ କରୁଛେ, ତାଙ୍କ ବିଚାର ଅନୁସାରେ ଆମେ ଯିବା।
ପ୍ରଥମେ ଟିକେ ଆମେ ଦେଖିଦବା ଅନ୍ୟ ଟୀକାକାରଙ୍କର ଟିକେ ଆଧାର, ତାପରେ ଆମେ ଶଙ୍କରାଚାର୍ଯ୍ୟଙ୍କୁ ଯିବା। ଅନ୍ୟ ଟୀକାକାର ମାନେ କୁହନ୍ତି, ବିଶେଷ କରି ଶ୍ରୀଧର ସ୍ୱାମୀ କୁହନ୍ତି ଯେ ଭଗବାନ ଏଠି ଯୋଉ କ୍ଷର ଏବଂ ଅକ୍ଷର ଶବ୍ଦ ପ୍ରୟୋଗ କରିଛନ୍ତି, ସିଏ ହଉଛି ସପ୍ତମ ଅଧ୍ୟାୟର ପରାପ୍ରକୃତି ଆଉ ଅପରା ପ୍ରକୃତି। ସପ୍ତମ ଅଧ୍ୟାୟରେ ଭଗବାନ ଯୋଉ କହିଥିଲେ ମୋର ଦି ପ୍ରକାର ପ୍ରକୃତି, ଗୋଲା ପରା ପ୍ରକୃତି ଆଉ ଗୋଲା ଅପରା ପ୍ରକୃତି। ଅପରା ପ୍ରକୃତି ହଉଛି କଣ ନା ଜଡ ଜଗତ, ପରା ପ୍ରକୃତି ହଉଛି କଣ ନା ଚେତନ ଜୀବ। ତାପରେ ଉତ୍ତମ ପୁରୁଷକୁ ସେମାନେ ପରମାତ୍ମାଙ୍କ ସହିତ ତୁଳନା କରିଛନ୍ତି। ବର୍ତ୍ତମାନ ଆମେ ଯୋଉ ବିଚାରକୁ ଆଧାର କରିବା ସେ ହଉଛି ଭଗବାନ ଶଙ୍କରାଚାର୍ଯ୍ୟଙ୍କର ବିଚାର। ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କର ଭଗବତ ଗୀତାର ଭାଷ୍ୟରେ ସେ କଣ କହିଛନ୍ତି? ଗୋଟେ କ୍ଷର ପୁରୁଷ, ଗୋଟେ ଅକ୍ଷର ପୁରୁଷ, ଗୋଟେ ଉତ୍ତମ ପୁରୁଷ। ତିନିଟା ଜାଗାରେ ପୁରୁଷ ଶବ୍ଦ ଅଛି। ପୁରୁଷ ଶବ୍ଦର ଅର୍ଥ ହଉଛି ପୂର୍ଣ୍ଣ। ଯାହା ପୂର୍ଣ୍ଣ ତାକୁ ପୁରୁଷ ବୋଲି କୁହାଯାଏ। କ୍ଷର ପୁରୁଷ ମାନେ କଣ? କ୍ଷର ମାନେ ଯାହା କ୍ଷୟ ହୁଏ। ଅକ୍ଷର ମାନେ କଣ? ଯାହା କ୍ଷୟ ହୁଏ ନାହିଁ। ପୁଣି ଉତ୍ତମ ମାନେ କଣ? ଏକୁ ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କର ଭାଷ୍ୟରେ ଲେଖିଛନ୍ତି। ପ୍ରଥମେ ହଉଛି କ୍ଷର। କ୍ଷର ମାନେ କ୍ଷରନ୍ତି, କ୍ଷର ବିନାଶୀ, କ୍ଷରତି ଇତି କ୍ଷରଃ ବିନାଶୀ, ଅକ୍ଷରଃ ତଦ୍ ବିପରୀତଃ। ଏତିକି। ବର୍ତ୍ତମାନ କ୍ଷର ପୁରୁଷ ହେଲା ଜଗତ, ଅକ୍ଷର ପୁରୁଷ ହେଲା ଜଗତ କାରଣ, ଉତ୍ତମ ପୁରୁଷ ହେଲା ଜଗତ ଅଧିଷ୍ଠାନ। ଗୋଟେ ହେଲା ଜଗତ ଯାହାକୁ ଭଗବାନ କହିଲେ କ୍ଷର ପୁରୁଷ, ଆଉ ଗୋଟେ ହେଲା ଜଗତ କାରଣ। ଜଗତ କାରଣ ମାନେ ଅବ୍ୟକ୍ତ ପ୍ରକୃତି, ପ୍ରକୃତି ମୂଳ ପ୍ରକୃତି, ଜଗତ କାରଣ, ଆଉ ଗୋଟେ ହେଲା ଜଗତର ଅଧିଷ୍ଠାନ। ତିନିଟା ଶବ୍ଦକୁ ଆମେ ବୁଝିବା। ପ୍ରଥମେ ହଉଛି ଜଗତ, ଯାହାକୁ କୁହାଗଲା କାର୍ଯ୍ୟ, ତାପରେ ଜଗତର କାରଣ, ତାପରେ ଜଗତର ଅଧିଷ୍ଠାନ। ଯିଏ ଜଗତର ଅଧିଷ୍ଠାନ ତାକୁ କୁହାଗଲା ଉତ୍ତମ ପୁରୁଷ। ଉତ୍ତମ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ। ଭଗବାନ ଆମ ଓଡିଶାର ଇଷ୍ଟ ଦେବତା ପୁରୁଷୋତ୍ତମ କ୍ଷେତ୍ର ପୁରୀ, ଜଗନ୍ନାଥଙ୍କୁ ବି ପୁରୁଷୋତ୍ତମ କୁହାଯାଏ। ସମସ୍ତ ଓଡିଆଙ୍କର ସେ ହଉଛନ୍ତି ଆରାଧ୍ୟ ଦେବତା, ଇଷ୍ଟ ଦେବତା। ଉତ୍ତମ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ ୟୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱରଃ। ତାଙ୍କୁ ଈଶ୍ୱର କୁହାଯାଏ, ତାଙ୍କୁ ପରମାତ୍ମା କୁହାଯାଏ, ତାଙ୍କୁ ପୁରୁଷୋତ୍ତମ କୁହାଯାଏ। ଦେଖନ୍ତୁ ତିନିଟା ଶବ୍ଦ ଏଠି ପ୍ରୟୋଗ କରାଯାଏ, ଈଶ୍ୱର, ପରମାତ୍ମା, ପୁରୁଷୋତ୍ତମ। କିନ୍ତୁ ଆମେ ପ୍ରଥମେ ଗୋଟି ଗୋଟି କରି ବୁଝିବା। ପ୍ରଥମେ ହେଲା ଜଗତ। ଜଗତ ମାନେ କଣ? ଯାହା ସଦାବେଳେ ପରିବର୍ତ୍ତନ ହଉଛି। ଜାୟତି ଗଚ୍ଛତି ତିଷ୍ଠତି ଇବ ଜଗତ। ଜଗତ କହିଲେ କଣ ନା, ଜଗତ କହିଲେ ଆମେ ପାଞ୍ଚଟା ଜିନିଷକୁ ଅନୁଭବ କରୁଛେ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏବଂ ଜଗତର ଏଇ ପାଞ୍ଚଟାର ଯିଏ ଅଧିଷ୍ଠାନ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଯଦି ସାଂଖ୍ୟ ଦର୍ଶନ ହିସାବରେ ବୁଝିବା, ସାଂଖ୍ୟ ଦର୍ଶନର ଯୋଉ 24ଟା ତତ୍ତ୍ୱ ଅଛି, ସେଥିରୁ 23ଟା ହେଲା କ୍ଷର ଏବଂ ମୂଳ ପ୍ରକୃତିକି କୁହାଗଲା ଅକ୍ଷର। ଜଗତ ହେଲା କାର୍ଯ୍ୟ, ଜଗତ କାରଣ ହେଲା ମୂଳ ପ୍ରକୃତି, ମାୟା ମୂଳ ପ୍ରକୃତି। ତାପରେ ଜଗତର ଯିଏ ଅଧିଷ୍ଠାନ ତାକୁ କୁହାଗଲା ପୁରୁଷୋତ୍ତମ। ଭଗବାନ କଣ କହିଲେ ଯେ ଗୋଟେ ହେଲା କ୍ଷର ପୁରୁଷ, ଯାହାକୁ ତୁ ସାମ୍ନାରେ ତୁ ଅନୁଭବ କରୁଛୁ। କ୍ଷର ମାନେ ଅଲୱେଜ ଚେଞ୍ଜିଂ, ଏଭର ଚେଞ୍ଜିଂ। ଯାହା ଜଗତ ସିଏ ହଉଛି ବ୍ୟକ୍ତ। ବ୍ୟକ୍ତ ମାନେ ଆଖି ଦ୍ଵାରା ତାକୁ ଦେଖି ହବ, ଜିଭ ଦ୍ଵାରା ତାକୁ ଚାଖି ହବ, କାନ ଦ୍ଵାରା ତାକୁ ଶୁଣି ହବ। ଜଗତ ମାନେ ପାଞ୍ଚଟା ଜିନିଷ ତ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଆଉ ତେଣୁ ତାକୁ କୁହାଗଲା ବ୍ୟକ୍ତ ଜଗତ। ତାପରେ ଅକ୍ଷର କଣ ନା, ଅକ୍ଷର ହଉଛି ଜଗତର କାରଣ, ସେ ହଉଛି ଅବ୍ୟକ୍ତ। ଗୋଟେ ବ୍ୟକ୍ତ, ଗୋଟେ ଅବ୍ୟକ୍ତ, ଆଉ ଗୋଟେ ଅନନ୍ତ। ବ୍ୟକ୍ତ ହେଲା କିଏ ନା ଜଗତ। ଅବ୍ୟକ୍ତ ହେଲା କିଏ ନା ଜଗତର କାରଣ ମାୟା। ଅନନ୍ତ ହେଲା କିଏ ନା ଜଗତର ଅଧିଷ୍ଠାନ।
ତେଣୁ ଭଗବାନ କହିଲେ ଏଠି କଣ ନା ସର୍ବାଣୀ ଭୂତାନି କ୍ଷରଃ, ଏତିକି। ସର୍ବାଣୀ ଭୂତାନି କ୍ଷରଃ। ସର୍ବାଣୀ ଭୂତାନି ମାନେ ଏଇ ପାଞ୍ଚ ମହାଭୂତ, ଏ ପାଞ୍ଚଟା ଯାକ ମହାଭୂତ ହଉଛି କ୍ଷର, ଏ ପାଞ୍ଚଟା ଯାକ ମହାଭୂତ ହଉଛି ଜଡ। ଦର୍ଶନ ଶାସ୍ତ୍ରରେ ଏକ ନିୟମ ହଉଛି, ଯେତେ ସବୁ ଜଡ ପଦାର୍ଥ ଅଛି ସେ ଅନ୍ୟ ପାଇଁ, ପରାର୍ଥତ୍ୱାତ୍। ଘର ଘର ପାଇଁ ନୁହେଁ, ଏଟା ଆଉ ଜଣଙ୍କ ପାଇଁ। ସର୍ବାଣୀ ଭୂତାନି କ୍ଷର, ସବୁ ଭୂତ ହଉଛି କ୍ଷର। ଏଭର ଚେଞ୍ଜିଂ, ଏଭର ଚେଞ୍ଜିଂ, ସଦାବେଳେ ସେ ପରିବର୍ତ୍ତନ ହଉଛି। ତାପରେ କୁଟସ୍ଥ ଅକ୍ଷର ଉଚ୍ୟତେ, କୁଟସ୍ଥ ଅକ୍ଷର ଉଚ୍ୟତେ। ଭଗବତ ଗୀତାର 12 ଅଧ୍ୟାୟର 3 ନମ୍ବର ଶ୍ଲୋକରେ କୁଟସ୍ଥ ଶବ୍ଦ ଆସିଛି। ଭଗବାନ ଭାଷ୍ୟକାର ସେଠି ଯେତେବେଳେ କୁଟସ୍ଥ ଶବ୍ଦର ବ୍ୟାଖ୍ୟା କରିଛନ୍ତି, ସେଠି କୁଟସ୍ଥ ଶବ୍ଦର ଅର୍ଥ କହିଛନ୍ତି ବ୍ରହ୍ମ। କିନ୍ତୁ ଏଠି ଯେତେବେଳେ କୁଟସ୍ଥ ଶବ୍ଦର ବ୍ୟାଖ୍ୟା କରିଛନ୍ତି, ଏଠି କୁଟସ୍ଥ ଶବ୍ଦର ଅର୍ଥ କୁହାଯାଇଛି ପ୍ରକୃତି। ଦେଖନ୍ତୁ, 12 ଅଧ୍ୟାୟର 3 ନମ୍ବର ଶ୍ଲୋକରେ ଶବ୍ଦ ହଉଛି କୁଟସ୍ଥ, ସେଠି କୁଟସ୍ଥ ଶବ୍ଦର ଅର୍ଥ ହଉଛି ପରମାତ୍ମା, ବ୍ରହ୍ମ। 15 ଅଧ୍ୟାୟର 16 ନମ୍ବର ଶ୍ଲୋକରେ କୁଟସ୍ଥ, ସେଠି କୁଟସ୍ଥ ଶବ୍ଦର ଅର୍ଥ ହଉଛି ପ୍ରକୃତି, ତ୍ରିଗୁଣାତ୍ମିକା ପ୍ରକୃତି। କାହିଁକି ନା ପୁରୁଷୋତ୍ତମ ଆଉ ତା ଉପରେ ଅଛି ନା, କିନ୍ତୁ 12 ଅଧ୍ୟାୟରେ ଯୋଉ କୁହାଯାଇଛି ତା ଉପରେ ଆଉ କେହି ନାହିଁ। 12 ଅଧ୍ୟାୟର 3 ନମ୍ବର ଶ୍ଲୋକରେ ଯୋଉ କୁଟସ୍ଥ ଶବ୍ଦ ଆସିଛି, ସେ କୁଟସ୍ଥ ଶବ୍ଦର ଭଗବାନ ଶଙ୍କରାଚାର୍ଯ୍ୟ କରିଛନ୍ତି ବ୍ୟାଖ୍ୟା କଣ? ଏ ତୁ ଅକ୍ଷରମ ଅନିର୍ଦ୍ଦେଶ୍ୟମ ଅବ୍ୟକ୍ତମ ପର୍ୟୁପାସତେ ସର୍ବତ୍ର ଗମ ଅଚିନ୍ତ୍ୟମ କୁଟସ୍ଥମ ଅଚଳମ ଧ୍ରୁବମ। ସର୍ବତ୍ର ଗମ। ଦେଖନ୍ତୁ 15 ଅଧ୍ୟାୟର 17 ନମ୍ବର ଶ୍ଲୋକ, ୟୋ ଲୋକତ୍ରୟମାବିଶ୍ୟମ, ଏଠି ସର୍ବତ୍ରମ, ଏଠି ଏ ଲୋକତ୍ରୟମ। ତାମାନେ ଶବ୍ଦ ସମାନ ହେଲେ ମଧ୍ୟ ପ୍ରସଙ୍ଗ ଅନୁସାରେ ଶବ୍ଦର ଅର୍ଥ କୋଉଠି କଣ ନିଆଯାଇଛି। 12 ଅଧ୍ୟାୟର 3 ନମ୍ବର ଶ୍ଲୋକରେ କୁଟସ୍ଥ ଶବ୍ଦର ଅର୍ଥ ହଉଛି ପରମାତ୍ମା, 15 ଅଧ୍ୟାୟର 16 ନମ୍ବର ଶ୍ଲୋକରେ କୁଟସ୍ଥ ଶବ୍ଦର ଅର୍ଥ ହଉଛି ପ୍ରକୃତି। ତେଣୁ ଆମେ ତିନିଟା ଶବ୍ଦ ବୁଝିଲେ, ଆମ ସାମ୍ନାକୁ ଆସିଲା କ୍ଷର ପୁରୁଷ is equal to ଜଗତ, ଅକ୍ଷର ପୁରୁଷ is equal to ଜଗତ କାରଣ, ଉତ୍ତମ ପୁରୁଷ ଜଗତ ଅଧିଷ୍ଠାନ। ଦିଟା ଶବ୍ଦକୁ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ ହେଲା ଜଗତ, ଆଉ ଗୋଟେ ହେଲା ଜଗତ କାରଣ। ତାହେଲେ ଜଗତ ହେଇଗଲା କାର୍ଯ୍ୟ, ଜଗତ ହେଇଗଲା କାରଣ। କାର୍ଯ୍ୟ ଆଉ କାରଣ, କାର୍ଯ୍ୟ କାହାକୁ କୁହାଯାଏ, କାରଣ କାହାକୁ କୁହାଯାଏ? ତେଣୁ ଗୋଟେ ହେଲା କାର୍ଯ୍ୟ, ଗୋଟେ ହେଲା କାରଣ, ଆଉ ଗୋଟେ ହେଲା ଅଧିଷ୍ଠାନ। କାର୍ଯ୍ୟ ହେଲା କିଏ? କ୍ଷର ପୁରୁଷ। କାରଣ ହେଲା କିଏ? ଅକ୍ଷର ପୁରୁଷ। ଅଧିଷ୍ଠାନ ହେଲା କିଏ? ଉତ୍ତମ ପୁରୁଷ। ଦର୍ଶନ ଶାସ୍ତ୍ରର ସୂତ୍ର ହଉଛି ସନ୍ନିକଟ ନିର୍ବିଶେଷକୁ କାରଣ କୁହାଯାଏ, ସନ୍ନିକଟ ସବିଶେଷକୁ କାର୍ଯ୍ୟ କୁହାଯାଏ। ସନ୍ନିକଟ ସବିଶେଷ କାର୍ଯ୍ୟ, ସନ୍ନିକଟ ନିର୍ବିଶେଷ କାରଣ। ଉଦାହରଣ ପୃଥିବୀ। ପୃଥିବୀରେ ପାଞ୍ଚଟା ଗୁଣ ଅଛି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ପୃଥିବୀର କାର୍ଯ୍ୟ କିଏ ନା ପୃଥିବୀର କାର୍ଯ୍ୟ ଆଉ କେହି ନାହାନ୍ତି। କାହିଁକି ନା ତାର ସନ୍ନିକଟ ସବିଶେଷ କେହି ନାହାନ୍ତି। ଛଅଟା ଗୁଣ ବିଶିଷ୍ଟ ବସ୍ତୁ ପୃଥିବୀରେ ଆପଣ ପାଇବେ ନାହିଁ। ଯେକୌଣସି ବସ୍ତୁ ଦେଖିବେ ସେଥିରେ ପାଞ୍ଚଟା ଗୁଣ ଥିବ। ସେଥିପାଇଁ ଭଗବାନ ଆମକୁ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଦେଇଛନ୍ତି। ତେଣୁ ପୃଥିବୀରେ ଆଉ କେହି କାର୍ଯ୍ୟ ନାହାନ୍ତି। ତାହେଲେ ପୃଥିବୀର କାରଣ କିଏ ନା ଜଳ। କାହିଁକି ଜଳ ନା ଜଳ ପାଖରେ ଚାରିଟା ଗୁଣ ଅଛି, ଶବ୍ଦ, ସ୍ପର୍ଶ, ରୂପ, ରସ। ତେଣୁ ପୃଥିବୀର ସନ୍ନିକଟ ନିର୍ବିଶେଷ ହଉଛି ଜଳ। ଜଳର ସନ୍ନିକଟ ସବିଶେଷ ପୃଥିବୀ। ଏଟାରେ ଚାରି, ଏଟାରେ ପାଞ୍ଚ। ପୁଣି ପଛକୁ ବର୍ତ୍ତମାନ ଯିବା। ଜଳର କାରଣ କିଏ ନା ଜଳର କାରଣ ହଉଛି ଅଗ୍ନି। ଅଗ୍ନିରୁ ଜଳ ଆସିଛି। ଆମେ ଦେଖୁଛେ କଣ ଯେ ପାଣି ନିଆଁକୁ ଲିଭେଇ ଦଉଛି। ପଢୁଛେ କଣ? ଏଟା ହଉଛି ଦୁର୍ବଳ ନିୟମ। ଦୁର୍ବଳ ନିୟମ କଣ? ମାଟି ଖୋଳିଲେ ମାଟି ଭିତରୁ ପାଣି ବାହାରେ। ଏଟା ହଉଛି ଦୁର୍ବଳ ନିୟମ। ମାଟି ଭିତରୁ ପାଣି ଆସେନି, ପାଣିରୁ ପୃଥିବୀ ଆସିଛି। ଏଟା ହଉଛି ଦୃଢ ନିୟମ। ଏ ବିଚାର ଟିକେ ଦେଖନ୍ତୁ। ସନ୍ନିକଟ ସବିଶେଷ, ସନ୍ନିକଟ ନିର୍ବିଶେଷ। ପୃଥିବୀ ହେଲା 5, ଜଳ ହେଲା 4, ଅଗ୍ନି ହେଲା 3, ବାୟୁ ହେଲା 2, ଆକାଶ ହେଲା 1। ଆକାଶରେ 1, ବାୟୁରେ 2, ଅଗ୍ନିରେ 3, ଜଳରେ 4, ପୃଥିବୀରେ 5। ତେଣୁ ଇଏ ଥିଲା କାର୍ଯ୍ୟ ଆଉ କାରଣ। କାହିଁକି ନା ୟାର ସନ୍ନିକଟ ସବିଶେଷ ଇଏ, ୟାର ସନ୍ନିକଟ ସବିଶେଷ ଇଏ। ଏଇ ଟିକେ ଧ୍ୟାନ ଦିଅନ୍ତୁ। ସନ୍ନିକଟ ନିର୍ବିଶେଷ କାରଣ, ସନ୍ନିକଟ ସବିଶେଷ କାର୍ଯ୍ୟ। ଆଚ୍ଛା, ଉତ୍ତମ ପୁରୁଷ କିଏ ନା ଉତ୍ତମ ପୁରୁଷ ହଉଛି ସିଏ ସର୍ବଥା ନିର୍ବିଶେଷ। ସର୍ବଥା ନିର୍ବିଶେଷକୁ ଅଧିଷ୍ଠାନ କୁହାଯାଏ, ସନ୍ନିକଟ ନିର୍ବିଶେଷକୁ ଉପାଦାନ କୁହାଯାଏ। ପୃଥିବୀର ଉପାଦାନ ଜଳ, ଜଳର ଉପାଦାନ ଅଗ୍ନି, ଅଗ୍ନିର ଉପାଦାନ ବାୟୁ, ବାୟୁର ଉପାଦାନ ଆକାଶ। ସନ୍ନିକଟ ନିର୍ବିଶେଷ ଉପାଦାନ, ସର୍ବଥା ନିର୍ବିଶେଷ, କୌଣସି ପରିସ୍ଥିତିରେ ତାର ବିଶେଷତା ନାହିଁ। ଆମେ କେତେବେଳେ ବିଶେଷତା, ଯେତେବେଳେ ଆମେ ବିଶେଷତା କାହାକୁ କୁହାଯାଏ? କୋ ନାମ ବିଶେଷ, ବିଶେଷ, ବିଶେଷ ନାମ ଭେଦ। ବିଶେଷତା ଅନୁଭବ କଲେ ଆମେ ଭେଦ ଅନୁଭବ କରେ। I am educated, you are uneducated. ମୁଁ ଧନୀ, ଆପଣ ଗରିବ। ଯେତେବେଳେ ମୁଁ ଭିନ୍ନତାର ଅନୁଭବ କରେ, ସେତେବେଳେ ମୁଁ ବିଶେଷତାର ଅନୁଭବ କରେ। ବିଶେଷତାରେ ଭିନ୍ନତା, ଭିନ୍ନତାରେ ବିଶେଷତା। I am separate from world. ଅଲଗା ଅନୁଭବ ନ କଲେ ମୁଁ ଅଧିକା ଏବଂ ଅଳ୍ପ ଅନୁଭବ କରିପାରିବି ନାହିଁ। ମୁଁ ସେତେବେଳେ ଜଣଙ୍କ ଠାରୁ ଅଧିକା ଅନୁଭବ କରେ ନିଜକୁ, ଯେତେବେଳେ ତାଠାରୁ ମୁଁ ଅଲଗା ଅନୁଭବ କରେ। ଅଲଗା ଆଉ ଅଳ୍ପ, ଇନଫେରିୟରିଟି ଆଣ୍ଡ ସୁପରିୟରିଟି। କିନ୍ତୁ ସୁଷୁପ୍ତିରେ ଏଟା ନଥାଏ। ତାପରେ ଭଗବାନ 17 ନମ୍ବର ଶ୍ଲୋକରେ କହୁଛନ୍ତି କଣ? ଉତ୍ତମ ପୁରୁଷ ତୁ ଅନ୍ୟ, ଯୋଉଥିରେ କୌଣସି ବିଶେଷତା ନାହିଁ, ଯୋଉଥିରେ କୌଣସି ବିଶେଷତା ନାହିଁ, ସେ ହଉଛି ଜଗତର ଅଧିଷ୍ଠାନ। ଉତ୍ତମ ପୁରୁଷ ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ। ଉତ୍ତମ ପୁରୁଷ ତୁ ଅନ୍ୟଃ, ତା କିଏ ସେ ନା ୟ ଲୋକତ୍ରୟମ ଆବିଶ୍ୟ, ଯିଏ ତିନି ଲୋକରେ ବ୍ୟାପ୍ତ, ଯିଏ ଏକ ଆଉ ବ୍ୟାପକ। ପୁରୁଷୋତ୍ତମ କାହାକୁ କୁହାଯାଏ? ଜଗନ୍ନାଥଙ୍କୁ ପୁରୁଷୋତ୍ତମ କୁହାଯାଏ, ଆମେ ଏତିକି ଜାଣିଛେ। ପୁରୁଷୋତ୍ତମ କାହାକୁ କୁହାଯାଏ ନା ଯିଏ ଏକ ଆଉ ବ୍ୟାପକ। ଦେଖନ୍ତୁ, ୟ ଲୋକ ତ୍ରୟମ ଆବିଶ୍ୟ ସହ ପୁରୁଷୋତ୍ତମ। ଦେଖନ୍ତୁ, କୈବଲ୍ୟ ଶବ୍ଦ, ପୁରୁଷୋତ୍ତମ ଶବ୍ଦ, ଏସବୁ ଆମ ଶାସ୍ତ୍ରରେ ଅଛି, ଉପନିଷଦରୁ ଏ ଶବ୍ଦ ସବୁ ଆସିଛି। ଭଗବାନ ଜଗନ୍ନାଥଙ୍କ ପାଖରେ ଯୋଉ ଯୋଉ ଶବ୍ଦ ପ୍ରୟୋଗ କରାଯାଉଛି, ପୁରୁଷୋତ୍ତମ କିଏ ନା ୟହ ଲୋକତ୍ରୟମାବିଶ୍ୟ, ତାପରେ ବିଭର୍ତ୍ତି, ବିଭର୍ତ୍ତି ମାନେ ଧାରଣ କରନ୍ତି, ସମ୍ପୂର୍ଣ୍ଣ ଜଗତକୁ ଯିଏ ଧାରଣ କରନ୍ତି ସିଏ ହଉଛନ୍ତି ପୁରୁଷୋତ୍ତମ। ତାପରେ ଅବ୍ୟୟ, ସେ କେବେ ବି ବ୍ୟୟ ହୁଅନ୍ତି ନାହିଁ, କାରଣ ସେ ବ୍ୟୟ ହେଇଗଲେ ତ କ୍ଷୟ ହେଇଯିବେ। ଈଶ୍ୱର ପରମାତ୍ମା ଇତି ଉଦାହୃତ, ଈଶ୍ୱର ବିଚାର ନା, ତାଙ୍କୁ ହିଁ ଶାସ୍ତ୍ରରେ କୋଉଠି ପରମାତ୍ମା କୁହାଯାଏ, କୋଉଠି ପୁରୁଷୋତ୍ତମ କୁହାଯାଏ, କୋଉଠି କଣ କୁହାଯାଏ, ଈଶ୍ୱର କୁହାଯାଏ। ପରମାତ୍ମା ଇତି ଉଦାହୃତ। ଯେଉଁପରି ଭାବରେ ଜଣେ ବ୍ୟକ୍ତି ଆକାଶ ଠାରୁ କେବେ ଅଲଗା ହେଇପାରିବ ନାହିଁ, କୌଣସି ପରିସ୍ଥିତିରେ ଭଗବାନଙ୍କ ଠାରୁ ସେ ଅଲଗା ହେଇପାରିବ ନାହିଁ। ୟୋ ଲୋକ ତ୍ରୟମାବିଶ୍ୟ ବିଭର୍ତ୍ତି ବ୍ୟୟ ଈଶ୍ୱର। ଭାଗବତରେ ଏକ ସୁନ୍ଦର ଶ୍ଲୋକ ଅଛନ୍ତି, ବଦନ୍ତି ତତ୍ତ୍ୱବିତ୍ ଜ୍ଞାନମ ୟତ୍ ଜ୍ଞାନମ ଅଦ୍ୱୟମ ବ୍ରହ୍ମେତି ପରମାତ୍ମେତି ଭଗବାନ ଶବ୍ଦେତି। ତାକୁ ବ୍ରହ୍ମ କୁହାଯାଏ, ତାକୁ ଭଗବାନ କୁହାଯାଏ, ତାକୁ ପରମାତ୍ମା ଇତି କୁହାଯାଏ।
ତାପରେ 16 ଏବଂ 17 ନମ୍ବର ଶ୍ଲୋକରେ ଭଗବାନ ଏଇ କଥା କହି ସାରିଲା ପରେ ଭଗବାନ 18 ନମ୍ବର ଶ୍ଲୋକରେ ଏବଂ 19 ନମ୍ବର ଶ୍ଲୋକରେ ଉପସଂହାର କରୁଛନ୍ତି। ତେଣୁ ବର୍ତ୍ତମାନ ଆମକୁ ଏଠି ଦିଟା ଶବ୍ଦକୁ ବହୁତ ଧ୍ୟାନ ଦେଇକିରି ବୁଝିବାକୁ ପଡିବ ଯେ ଗୋଟେ ହେଲା ଜଗତ, ଆଉ ଗୋଟେ ହେଲା ଜଗତର କାରଣ, ଆଉ ଗୋଟେ ହେଲା ଜଗତର ଅଧିଷ୍ଠାନ। ଗୋଟେ ଟେବୁଲ ଉପରେ ବହି ଅଛି। ଟେବୁଲ ଉପରେ ଯୋଉ ବହିଟା ଅଛି, ବହି ସହିତ ଟେବୁଲର ଯୋଉ ସମ୍ପର୍କ, ତାକୁ କୁହାଗଲା ଆଧାର ଏବଂ ଆଧେୟ। ତାକୁ କୁହାଗଲା ଆଧାର ଏବଂ ଆଧେୟ। କାହିଁକି ଆଧାର ଏବଂ ଆଧେୟ ନା, ବହିର ଏକ ସ୍ୱତନ୍ତ୍ର ସତ୍ତା ଅଛି, ଟେବୁଲର ସ୍ୱତନ୍ତ୍ର ସତ୍ତା ଅଛି, କିନ୍ତୁ କାଠ ଆଉ ଟେବୁଲର ଯୋଉ ସମ୍ପର୍କ, ସେ ଆଧାର ଏବଂ ଆଧେୟ ନୁହେଁ। ଟେବୁଲ ଉପରୁ ବହିଟାକୁ ମୁଁ ଉଠେଇ ପାରିବି, କିନ୍ତୁ କାଠ ଉପରୁ ଟେବୁଲକୁ ଉଠେଇ ହବ କି? ଠିକ ସେହିପରି ଭାବରେ ଜଗତ ସହିତ ଭଗବାନଙ୍କର ଆଧାର ଏବଂ ଆଧେୟ ସମ୍ପର୍କ ନୁହେଁ। ଜଗତ ସହିତ ଭଗବାନଙ୍କର ଅଧିଷ୍ଠାନ ଏବଂ ମଧ୍ୟସ୍ଥର ସମ୍ପର୍କ। ଟେବୁଲ ଆଉ ଖଟ, ଟେବୁଲ ଆଉ କାଠ, ଟେବୁଲ ଏବଂ କାଠ ଅଧିଷ୍ଠାନ ଏବଂ ମଧ୍ୟସ୍ଥ। ଟେବୁଲ ଏବଂ ବହି ଆଧାର ଏବଂ ଆଧେୟ। ଗ୍ଲାସ ଭିତରେ ପାଣି ଅଛି, ଆଧାର ଏବଂ ଆଧେୟ। ୟୋ ଲୋକତ୍ରୟମାବିଶ୍ୟ, ଠିକ ସେହିପରି ଭାବରେ ଭଗବାନ ହେଲେ ସର୍ବବ୍ୟାପକ। ଯିଏ ସର୍ବବ୍ୟାପକ ସିଏ ଏକ, ଯିଏ ଏକ ସେ ବ୍ୟାପକ, ଯିଏ ବ୍ୟାପକ ସେ ଚୈତନ୍ୟ। ୟସ୍ମାତ୍ କ୍ଷରମତୀତୋହମ୍ ଅକ୍ଷରାଦୋପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମଃ। ଏଇଥିପାଇଁ ତାଙ୍କୁ ପୁରୁଷୋତ୍ତମ କୁହାଯାଏ। ୟସ୍ମା କୋଉଥିପାଇଁ ନା ଭଗବାନ କହୁଛନ୍ତି ମୁଁ ହଉଛି ପୁରୁଷୋତ୍ତମ। ଅହಂ କ୍ଷରମ ଅତୀତଃ ଅକ୍ଷରାତ ଅପି ଅତୀତଃ ଉତ୍ତମ ପୁରୁଷ ପ୍ରଥିତ ଅସ୍ମି। ଏଇଥିପାଇଁ ଭଗବାନ କହିଲେ ମୁଁ ହଉଛି ପୁରୁଷୋତ୍ତମ। ଭଗବାନ ହଉଛନ୍ତି ପୁରୁଷୋତ୍ତମ। କାହିଁକି ନା ସେ କ୍ଷର ନୁହନ୍ତି କି ଅକ୍ଷର ନୁହନ୍ତି, ଜଗତ ନୁହନ୍ତି କି ଜଗତର କାରଣ ନୁହନ୍ତି। ସାଂଖ୍ୟ ଦର୍ଶନରେ କୁହାଯାଏ ଯେ ଜଗତର ପରିଣାମ କାରଣ ହଉଛି ପ୍ରକୃତି ଏବଂ ଜଗତର ବିବର୍ତ୍ତ କାରଣ ହଉଛି ପୁରୁଷ। ବର୍ତ୍ତମାନ ଭଗବାନ କହିଲେ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ, ପ୍ରଥିତ ମାନେ କଥିତ, ପ୍ରଥିତ ମାନେ ପ୍ରସିଦ୍ଧ। ଏହିପରି ଭାବରେ ତିନି ଲୋକରେ ଇଏ ହଉଛି ପ୍ରସିଦ୍ଧ, ପ୍ରଖ୍ୟାତ। ଶଙ୍କରାଚାର୍ଯ୍ୟ ତାଙ୍କ ଭାଷାରେ ଲେଖିଲେ ପ୍ରଥିତ ମାନେ ପ୍ରଖ୍ୟାତ, ପ୍ରଖ୍ୟାତ ମାନେ ପ୍ରସିଦ୍ଧ। କଣ ନା ଭଗବାନ ସର୍ବତ୍ର ସମାନ ଭାବରେ ବିଦ୍ୟମାନ। ହରି ବ୍ୟାପକ ସର୍ବତ୍ର ସମାନ। ବର୍ତ୍ତମାନ ମନରେ ପ୍ରଶ୍ନ ହବ, ମୁଁ ଯେତେବେଳେ ଅନୁଭବ କରୁଛି, ମୁଁ ତ ଶବ୍ଦ ଶୁଣୁଛି, ସ୍ପର୍ଶ ଶୁଣୁଛି, ରୂପ ଶୁଣୁଛି, ରସ ଶୁଣୁଛି, ଗନ୍ଧ ଶୁଣୁଛି, ମୁଁ ତ କାହିଁ ଭଗବାନଙ୍କୁ ଅନୁଭବ ହେଇପାରୁନି। ତାର କାରଣ ଭଗବାନ 19 ନମ୍ବର ଶ୍ଲୋକରେ କହିଲେ, ୟୋ ମାମେବମ ସମ୍ମୂଢ଼ଃ ଜାନାତି ପୁରୁଷୋତ୍ତମಂ ସ ସର୍ବବିଦ୍ ଭଜନ୍ତି ମା ସର୍ବଭାବେନ ଭାରତ। ଭଗବାନ କହିଲେ ହେ ଭାରତ, ଭା ମାନେ ହେଲା ଜ୍ଞାନ, ରତ ମାନେ ହେଲା କର୍ମ। ଯୋଉ ବ୍ୟକ୍ତିର କର୍ମ ପଛରେ ଜ୍ଞାନ ଥାଏ ତାକୁ କୁହାଯାଏ ଭାରତୀୟ। ଯୋଉ ବ୍ୟକ୍ତିର କର୍ମ ଜ୍ଞାନ ଦ୍ଵାରା ନିୟନ୍ତ୍ରିତ, ୟହ ଅସମ୍ମୂଢ଼ ସହ ମାମେବ ପୁରୁଷୋତ୍ତମಂ ଜାନାନ୍ତି। ଯେ ଅସମ୍ମୂଢ଼ ବ୍ୟକ୍ତି ସେ ହିଁ ମତେ ଜାଣେ ଯେ ଭଗବାନ ସବୁ ସ୍ଥାନରେ ଅଛି। ଯିଏ ମୂଢ ସେ ଭଗବାନ ଗୋଟିଏ ଜାଗାରେ ଅଛି। ଭଗବାନ ନାହାନ୍ତି ନାସ୍ତିକ, ଭଗବାନ ଗୋଟେ ଜାଗାରେ ଅଛନ୍ତି ତାମସିକ, ଭଗବାନ ଅନେକ ଜାଗାରେ ଅଛନ୍ତି ରାଜସିକ, ଭଗବାନ ସର୍ବତ୍ର ଅଛନ୍ତି ସାତ୍ବିକ। ଭଗବାନ ଏଠି କଣ କହିଲେ? ୟହ ଅସମ୍ମୂଢ ସହ ମାମ ପୁରୁଷୋତ୍ତମମ ଜାନାନ୍ତି, ସିଏ ହିଁ ପୁରୁଷୋତ୍ତମ ଭାବରେ ମତେ ଜାଣନ୍ତି। ଦେଖନ୍ତୁ 5 ନମ୍ବର ଶ୍ଲୋକ, ଗଚ୍ଛନ୍ତି ଅମୂଢ। ଏଟା ଅମୂଢା କୁହାଯାଇଛି, ଏଠି ଅସମୂଢା, ଏଠି ଅମୂଢା ଯାହା, ଅସମୂଢା ସେଇଆ। ଅସମୂଢ ବ୍ୟକ୍ତି ହିଁ ଜାଣେ। ଅସମୂଢ କଣ? ଅସମୂଢ ହଉଛି କଣ? ଥିବା ଜିନିଷକୁ ଗ୍ରହଣ ନ କରିବା ହେଲା ଅଜ୍ଞାନତା। ନଥିବା ଜିନିଷକୁ ଆରୋପଣ କରିବା ହେଲା ମୂଢତା। ଦିଟା ଜିନିଷ, ଯାହା ଅଛି ତାକୁ ଯଦି ଆମେ ଗ୍ରହଣ ନ କରେ ତାକୁ କୁହାଗଲା ଅଜ୍ଞାନତା। ଯାହା ନାହିଁ ତାହା ଯଦି ଆମେ ଗ୍ରହଣ କରେ, ଅଛି ଗ୍ରହଣ ନ କଲେ ଅଜ୍ଞାନତା। ଦଉଡ଼ିଟା ଅଛି ଜାଣିପାରିଲେନି, ଅଜ୍ଞାନତା। କିନ୍ତୁ ଦଉଡ଼ିଟା ସାପ ବୋଲି ଗ୍ରହଣ କଲେ ଏକୁ କୁହାଗଲା ମୂଢତା। ତେଣୁ ଭଗବାନ କହୁଛନ୍ତି ସବୁଆଡେ ଭଗବାନ ଅଛନ୍ତି, ଯିଏ ଏକୁ ଜାଣି ନପାରେ ତାକୁ କୁହାଗଲା ଅଜ୍ଞାନତା। ଶିଶୁ ଅଜ୍ଞାନତା, ପଶୁ ଅଜ୍ଞାନତା। ଯାହା ନାହିଁ ତାକୁ ଯଦି ଜଣେ ଗ୍ରହଣ କଲେ ତାକୁ କୁହାଗଲା ମୂଢତା। ମୂର୍ଖତା ଅଲଗା, ମୂଢତା ଅଲଗା। ଭଗବାନ କହିଲେ ଅଜ୍ଞାନୀ ବ୍ୟକ୍ତି ବି ମତେ ଦେଖିପାରିବନି ଏବଂ ଅବିବେକୀ ବ୍ୟକ୍ତି ବି ମତେ ଦେଖିପାରିବନି। ୟହ ସମ୍ମୂଢ ସ ମାମ ଏବ ଜାନନ୍ତି। କେମିତି? ସର୍ବଭାବେନ ସର୍ବବିତ୍ ମାମ ଭଜତେ। ସର୍ବବିତ୍ ଭାବରେ ଜାଣନ୍ତି, ସର୍ବଧିଷ୍ଠାନ ଭାବରେ ଜାଣନ୍ତି। ଏବଂ ସେ ଜାଣିଲା ଦ୍ଵାରା କଣ ତାର ଲାଭ ହୁଏ? 20 ନମ୍ବର ଶ୍ଲୋକ ହଉଛି ତାର ଫଳଶ୍ରୁତି। 19 ନମ୍ବର ଶ୍ଲୋକରେ ବିଚାର ଶେଷ ହେଲା ଏବଂ 20 ନମ୍ବର ଶ୍ଲୋକ ଭଗବାନ କହିଲେ ସବୁଆଡେ ଭଗବାନ ଅଛନ୍ତି, ସିଏ ଜାଣିପାରିବ। ୟହ ଅସମ୍ମୂଢ, ମୂଢ ଯିଏ ଜାଣିପାରିବ। ତ ଭଗବାନ ତ ନାହାନ୍ତି, ଆଉ ଭଗବାନ ନାହାନ୍ତି, ନାସ୍ତିକ ଅଛନ୍ତି, କିନ୍ତୁ ଗୋଟିଏ ଜାଗାରେ। କୋଉଠି? ମନ୍ଦିରରେ, ଠାକୁର ଘରେ। ତା ନାସ୍ତିକ ଅପେକ୍ଷା ତ ତାମସିକ ଭଲ, ତାମସିକ ଅପେକ୍ଷା ରାଜସିକ ଭଲ, ରାଜସିକ ଅପେକ୍ଷା ସାତ୍ବିକ ଭଲ। ଆସନ୍ତା କାଲି ଏ 15 ଅଧ୍ୟାୟର ଉପସଂହାର କରିବା ଏବଂ 16 ଅଧ୍ୟାୟରେ ପ୍ରବେଶ କରିବା।